ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ ବୁଲେଟିନକୁ। ବାଲେଶ୍ୱର ଜିଲ୍ଲା ସୋର ସାଜନପୁର ରାସ୍ତା 17 ନଳାଠାରେ ଯୁବକଙ୍କୁ ଦୁଇ ଲୁଟେରା ମାରାତ୍ମକ ଭାବେ ମାଡ଼ ମାରି ଯୁବକଙ୍କ ଠାରୁ 70,000 ଟଙ୍କା ଲୁଟ୍ କରିଥିବାର ଜଣାପଡ଼ିଛି। ଗୁଣିଗାରେଡି ସନ୍ଦେହରେ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଖରାସାପୁର ଶଙ୍କରପଦାରେ ଏକ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ପୂର୍ଣ୍ଣଚନ୍ଦ୍ର ମହାଳିଙ୍କ ସ୍ତ୍ରୀ ଖୁସି ଓ ତାର ତିନି ଭଉଣୀ ଗୁଣିଆ ସନ୍ଦେହରେ ଗାଁ ଲୋକଙ୍କ ଦ୍ୱାରା ଅଟକ ରହିଛନ୍ତି। 5 ମହାନଗର ନିଗମରେ ଲକ୍ଷେ ଲୋକଙ୍କୁ ଜମି ପଟ୍ଟା। ଧାନ ବିନା ଅନ୍ୟ ଫସଲ କଲେ ଅତିରିକ୍ତ ସହାୟତା ମିଳିବ। ନଗର ଉନ୍ନୟନ ବିଭାଗ ପକ୍ଷରୁ ଡିସେମ୍ବର 2023 ସୁଦ୍ଧା ଜାଗା ମିଶନ ଯୋଜନାରେ 5ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁରରେ 1 ଲକ୍ଷ ଲୋକଙ୍କୁ ଜମି ଅଧିକାର ଦିଆଯିବ ବୋଲି ବିଭାଗର ପ୍ରମୁଖ ସଚିବ ଜି ମାଥିଭାତନାନ ସୂଚନା ଦେଇଛନ୍ତି। ପୁଣି ଆମେରିକା ଭାରତ ସମ୍ପର୍କକୁ ନେଇ ଏମିତି କହିଲେ ମୋଦି। ସବୁ କ୍ଷେତ୍ରରେ ଭାରତ ଓ ଆମେରିକାର ସମ୍ପର୍କକୁ ଅଧିକ ସୁଦୃଢ କରିବା ନିମନ୍ତେ ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଭଲ ଆଲୋଚନା ହୋଇଥିବା କଥା ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଆସନ୍ତା ମାସରୁ ବିମାନ ଉଡ଼ାଣ ଆଶା। ଶେଷରେ ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ଆସନ୍ତା ମାସରୁ ନନ୍ ସିଡ୍ୟୁଲ ତଥା B2 type ବିମାନ ଉଡ଼ାଣ ଆରମ୍ଭ ହେବା ନେଇ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଝାରସୁଗୁଡ଼ା ଜିଲ୍ଲାର ବିଜେପି ଦଳ ପକ୍ଷରୁ ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ବେହେରାମାଲ କିଷାନ ଛକଠାରୁ ହଜାର ସଂଖ୍ୟାରେ ମହିଳା ଓ କର୍ମୀମାନେ ନାରାବାଜି କରି ଓଡ଼ିଶା ସରକାରଙ୍କ ଶାସନ ନୀତିକୁ ଦୃଢ ନିନ୍ଦା କରିଥିଲେ। ଝିଅ ଜନ୍ମ ମା ପାଇଁ ହେଲା ଅଭିଶାପ। ବିବାହ ପରେ ଦୁଇ ଦୁଇଟା ଝିଅ ଜନ୍ମ କରିଥିବାରୁ ସହଜରେ ଗ୍ରହଣ କରିପାରିନଥିଲେ ସ୍ୱାମୀ ତଥା ପରିବାରର ଲୋକେ, ଯାହା ଫଳରେ ପରିବାରରେ କଳହ ଓ ଅଶାନ୍ତି ଲାଗି ରହିଥିଲା। ଶାଶୁଘର ଲୋକେ ଉକ୍ତ ମହିଳାକୁ ମାରପିଟ କରୁଥିଲେ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିବାରୁ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଇନଥିଲା ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ଏହି ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳରେ ଘଟିଥିବାର ଜଣାପଡ଼ିଛି। ପ୍ରଥମ ଥର ପାଇଁ ଭଦ୍ରକ ରାନ୍ଦିଆ ପଞ୍ଚାୟତ ରାମେଶ୍ୱର ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି ରାନ୍ଦିଆ ମହୋତ୍ସବ। ଆସନ୍ତା 20, 21, 22 3 ଦିନ ଧରି ଚାଲିବ ଏହି ମହୋତ୍ସବ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ନାମୀ ଦାମୀ ଗାୟକ ଓ କଳାକାରମାନେ ଏହି ମହୋତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି ମହୋତ୍ସବର କମିଟିର ସଦସ୍ୟମାନେ। ଆଜି ଥିଲା ମାତୃପିତୃ ପୂଜନ ଦିବସ, ଯାହାକୁ ନିଆରା ଢଙ୍ଗରେ ପାଳିଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଏହି ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ରକ୍ତ ଭଣ୍ଡାରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଆଜି ଫେବୃଆରୀ ମାସ 14 ତାରିଖ। ଏହି ଦିବସ କୌଣସି ଯୁବକ ବା ଯୁବତୀଙ୍କୁ ପଚାରିଲେ ସେମାନେ ଏହି ଦିନକୁ ପ୍ରେମ ଦିବସର ଆଖ୍ୟା ଦିଅନ୍ତି, କିନ୍ତୁ ଆମ ଓଡ଼ିଶାରେ ଏହି ଦିବସକୁ ପିତୃମାତୃ ପୂଜନ ଦିବସ ରୂପେ ପାଳନ କରାଯାଏ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଜାମଯୋଡି ପଞ୍ଚାୟତ ନୂଆସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଭୟ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ପ୍ରଶାନ୍ତ ବିଶ୍ୱାଳ, ଜିଲ୍ଲା ପରିଷଦ ଅମୂଲ୍ୟ ମାଝୀ, ସମିତି ସଭ୍ୟଙ୍କ ପ୍ରତିନିଧି ଅଜୟ ରାଉତ, ପୂର୍ବତନ ଶିକ୍ଷକ ପଞ୍ଚାନନ ମଲ୍ଲିକ ଉପସ୍ଥିତ ରହିବା ସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବର୍ତ୍ତମାନର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।